ସନସେଟ୍ ଟାଇମ୍ରେ ଯେଉଁ ମଜା ଲାଗୁଛି ଦେଖିଲା ବେଳକୁ। ଜୟ ଗଣେଶ, ଜୟ ଗଣେଶ, ଜୟ ଗଣେଶ ଦେବା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ସୁଧା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଲାଇଫ୍ ଇନ୍ ଅଷ୍ଟ୍ରେଲିଆକୁ। କେମିତି ଅଛନ୍ତି ଆପଣ ସମସ୍ତେ, ମୋତେ କମେଣ୍ଟ କରି କହିବେ। ଆମେ ବହୁତ ହି ଭଲ ଅଛୁ। ଆଜି ବହୁତ ହି ଅନୟୁଜୁଆଲ୍, ମୁଁ ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ଆକ୍ଚୁଆଲି ଆଜି ଆମେ ଯାଉଛୁ ଆଭାର ସ୍କୁଲ। ସେ ଡିସେମ୍ବରରୁ ଏନରୋଲ୍ ହେବ। ତ ଆଜି ବାସ୍ ଯାଉଛୁ ଗୋଟେ ସେଣ୍ଟର ଟୁର୍ ପାଇଁ। ସେଇଠି ମୁଁ ଆକ୍ଚୁଆଲି ତା ସ୍କୁଲର ତ ଭିଡ଼ିଓ ନେଇପାରିବିନି, କାହିଁକିନା ଛୋଟ ଛୋଟ ପିଲା ଅଛନ୍ତି, ଆଲାଉ ନାହିଁ। କିନ୍ତୁ ମୁଁ ବାହାରୁ ଆପଣଙ୍କୁ ଦେଖେଇଦେବି ତା ସ୍କୁଲଟା କେମିତି। ତ ଚାଲନ୍ତୁ, ଆଜି ଆମ ସାଙ୍ଗରେ ଆଭାର ସ୍କୁଲ ଏନ୍ଜୟ କରିବା। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯଦି ଏ ଭିଡ଼ିଓଟିକୁ ପୁରା ଏଣ୍ଡ ଯାଏଁ ଦେଖିବେ, ଯଦି ଭଲ ଲାଗେ ତ ପ୍ଲିଜ୍ ଆମକୁ ଗୋଟେ ଥମ୍ସ ଅପ୍ ଦେଇଦେବେ ଆଉ ଆପଣ ସାଙ୍ଗମାନଙ୍କ ସାଙ୍ଗରେ ବି ସେୟାର କରିଦେବେ।
ଆମେ ଆଭାର ସ୍କୁଲ ପହଞ୍ଚିଗଲୁ। ଏଇଟା ତାଙ୍କ ପାର୍କିଂ ଏରିଆଟା। ତ ଆଜି ମୁଁ ଆପଣଙ୍କୁ ଭାବିଥିଲି ତା ସ୍କୁଲଟା ଭଲସେ ଦେଖେଇବି, କିନ୍ତୁ ଏଇଆ କି ଯେହେତୁ ମୁଁ ଏଇ ସ୍କୁଲର ଗୋଟେ ଷ୍ଟାଫ୍, ତ ମୋ ମ୍ୟାନେଜର୍ ଭାବିଲେ କି ଆଉ କ'ଣ ସେଣ୍ଟର ଟୁର୍ କରେଇବ। ତ ଆମକୁ ବାସ୍ ଗୋଟେ ଏନରୋଲମେଣ୍ଟ ଫର୍ମ ତା'ର ଇମେଲ୍ କରିବା ଆଭାର, ତ ଯେଉଁଟାକି ମୋତେ ତାକୁ ଭରିକି ତାଙ୍କୁ ଆଉ ଥରେ ରିଟର୍ଣ୍ଣ କରିବାର ଅଛି। ତାପରେ ସେମାନେ ଗୋଟେ ଓରିଏଣ୍ଟେସନ୍ ଡେ ପାଇଁ ଡାକିବେ, ଯେଉଁଠି ଆଭା ଯିବ। ସେଇଦିନ ମୁଁ ଆପଣଙ୍କୁ ସେଣ୍ଟରଟା ଭଲସେ ବୁଲିକି ଦେଖେଇ ପାରିବି। ତ ଚାଲ ଯାଉଛି ମୁଁ ଏବେ ମୋ ମ୍ୟାନେଜର ସାଙ୍ଗରେ ଦେଖା ହେବି ଆଉ ଆଭାର ଏନରୋଲମେଣ୍ଟ ବିଷୟରେ କଥା ହେଉଛି।
ତ ଫ୍ରେଣ୍ଡସ୍ ମାନେ, ସକାଳେ ତ ଦେଖେଇଲି ଆଭାର ସ୍କୁଲ ଯାଇକି ଆସିଲୁ ଆମେ। ତାର ଯେଉଁ ପ୍ରିନ୍ସିପାଲ୍, ଯେଉଁ ମୋ ମ୍ୟାନେଜର, ତା ସାଙ୍ଗେ କଥା ହେଇକି ଆସିଲୁ। ଆଉ ତ ଏବେ ଆମେ ଚାଲିଲୁ। ଏବେ ଟାଇମ୍ ହେଇଛି ଆରାଉଣ୍ଡ 5:30। ଏବେ ଆମେ ଚାଲିଲୁ। ଆଜି ବହୁତ ଗରମ ଅଛି। ମୁଁ କହିଲି ଚାଲ, ଆଜି ଡେଫିନେଟଲି ବିଚ୍ ଯିବା। ଗରମ ମାନେ ଏଇଠି ବିଚ୍ରେ ବହୁତ ମଜା ଆସେ। ତ ଚାଲନ୍ତୁ, ଆଜି ଗୋଟେ ନୂଆ ବିଚ୍କୁ ନେଇକି ଯିବି। ସେଇଟା ହେଲା ବର୍ନସ୍ ବିଚ୍। ସେଇଟା ଆମ ଘରଠୁ ଆରାଉଣ୍ଡ 35 କିଲୋମିଟର। ତ ସେଇଠି ଯାଉଛୁ। ତ ସେଇଠି ଚାଲନ୍ତୁ, ଆମ ସାଙ୍ଗରେ ଏନ୍ଜୟ କରିବେ। ତ ଫ୍ରେଣ୍ଡସ୍ ମାନେ, ଏବେ ଆମ ଜର୍ଣ୍ଣି ଷ୍ଟାର୍ଟ ହେଲା। ଗୌତମ ଡ୍ରାଇଭ୍ କରୁଛନ୍ତି, ଆଭା ପଛରେ ବସିଛି ଆଉ ମୁଁ ଆଜି ଫ୍ରଣ୍ଟରେ ବସିଯାଇଛି। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆଜି ଖରା ମାନେ ଏବେ ଟିକେ ଟିକେ ଅଛି, ମାନେ ସୂର୍ଯ୍ୟ ଅସ୍ତ ହେଇନାହାନ୍ତି। ତ କହିଲି କି ନା ଚାଲ, ଖରା ମାନେ ଆମେ ପହଞ୍ଚିଲା ବେଳକୁ ମେ ବି ଖରା ପଳେଇଥିବ, ମାନେ ସୂର୍ଯ୍ୟ ଅସ୍ତ ହେଇଯାଇଥିବେ, କିନ୍ତୁ ଲାଇଟ୍ ଥିବ, କାହିଁକିନା ଏବେ ସମର, ମାନେ ଏଇଠି ଆରାଉଣ୍ଡ 7:30 ବେଳେ ସନ୍ଧ୍ୟା ହେଉଛି। ତ ଆପଣଙ୍କୁ ଟିକେ ଦେଖେଇ ପାରିବି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଇଟା ଗୋଟେ ବହୁତ ସୁନ୍ଦର ପାର୍କଟା। ଏଇଠି ପ୍ରାୟ ଏଇ ଜାଗାରେ ଟିକେ ଷ୍ଟ୍ରିଟ୍ ଫୁଡ଼୍ ଘରିକା ବସେ ଫ୍ରାଇଡ଼େ ସାଟର୍ଡେ ଟାଇମ୍ରେ। ଏଇଟା ଗୋଟେ ବଢ଼ିଆ ଫିଲ୍ଡଟା। ତ ଫ୍ରେଣ୍ଡସ୍ ମାନେ, ମୁଁ ଆଜି ଆଉ ଗୋଟେ ବହୁତ ବଢ଼ିଆ କଥା ଆପଣଙ୍କ ସାଙ୍ଗେ ସେୟାର କରିବି। ସେଇଟା ହେଲା, ଜାଣିଛନ୍ତି ତ ଦୁର୍ଗା ପୂଜା ଚାଲିଛି। ଆଜି ହେଲା ସପ୍ତମୀ, କାଲି ଅଷ୍ଟମୀ। କାଲି ବହୁତ ହି ଭଲ ଦିନ। ତ ଆଭାର 7 ମାସ ପୁରି ଯିବ ମଣ୍ଡେ ଦିନ। ମୁଁ ଭାବିଲି କି ମଣ୍ଡେ କାହିଁକି କରିବି, ଗୌତମ ତ ରହିବେନି, ଅଫିସ୍ ଯିବେ। ତ କାଲି ସେ ଘରେ ଅଛନ୍ତି, ଯେହେତୁ ସାଟର୍ଡେ ଅଛି। ତ ଅଷ୍ଟମୀ ଏତେ ବହୁତ ବଢ଼ିଆ ଦିନ, ତ କାଲି ଭାବିଛି ମୁଁ ତାର ଅନ୍ନପ୍ରସନ୍ନ କରିବି। ଆମକୁ ଇଚ୍ଛା ଅଛି କି ବାସ୍ ଗୋଟେ କ୍ଷୀରି ବନେଇବୁ। କ୍ଷୀରି ବନେଇକି ତାକୁ କ୍ଷୀରି ଛଟା ଟିକେ କରିଦେବୁ ତାର। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ବର୍ନସ୍ ବିଚ୍ ଲେଫ୍ଟରେ ଆମକୁ ଦେଖାଯାଉଛି। ତ ଆମେ ସେଇପଟେ ଯାଉଛୁ ଏବେ।
Keep left at the fork.
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କେତେ ସୁନ୍ଦର ଦେଖାଯାଉଛି। ଅଲମୋଷ୍ଟ ଆମେ ବିଚ୍ ପାଖରେ ହେଇଗଲୁଣି। ଦେଖନ୍ତୁ, ଏଇଠି କେତେ ସୁନ୍ଦର ସୁନ୍ଦର। ଏଇଟା ପୁରା ନୂଆ ସବର୍ବଟା, ସେଥିପାଇଁ ଏବେ ସବୁ ନୂଆ ନୂଆ ଘର ବନୁଛି।
ଏଇଟା ସବୁ ଡିସପ୍ଲେ ହୋମ୍ସ।
ଏଇଟା ଡିସପ୍ଲେ ହୋମ୍ସ ଗୁଡ଼ା। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, କେତେ ସୁନ୍ଦର ଭ୍ୟୁ।
ଭାବନ୍ତୁ, ଏଇଠି ଗୋଟେ ଘର ଆପଣଙ୍କର ଥିବ, ସବୁଦିନ ସକାଳୁ ଏମିତିଆ ଭ୍ୟୁ ଆପଣ ଦେଖିକି ଉଠିବେ।
ଗୌତମ କହିଲେ କି ଏସବୁ ଘର ମିଲିୟନ ଡଲାର ପାଖାପାଖି। ମୁଁ ତ ଜାଣିନି, ସେ ଜଷ୍ଟ ଏବେ ରିଅଲ ଇଷ୍ଟେଟ୍ରେ ଦେଖିଲେ। ଯେହେତୁ ବିଚ୍ ପାଖ ନା, ବିଚ୍ ପାଖ କୋଉ ବି ଘର ମାନେ ବହୁତ ପ୍ରାଇସ୍। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ବିଚ୍ ଆସିଗଲା। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ। ଦେଖନ୍ତୁ, ଏବେ ପୁରା ସନସେଟ୍ ହଉଛି। ଡେଫିନେଟଲି କମେଣ୍ଟ କରିକି କହିବେ ଆପଣଙ୍କୁ କେମିତି ଲାଗୁଛି। ଦେଖନ୍ତୁ।
ଏଇଟା ସବୁ ପୁରା ବିଚ୍ ଫ୍ରଣ୍ଟ ଘର ଗୁଡାକ।
ତ ଫ୍ରେଣ୍ଡସ୍ ମାନେ, ଆମେ ବିଚ୍ ପାଖରେ ପହଞ୍ଚିଗଲୁ। ଦେଖନ୍ତୁ, ଆଭାକୁ ଟୋପି ଲଗେଇଥିଲି, ବହୁତ ପବନ ହେଉଛି। ଗୌତମ ବି ତାଙ୍କ ହୁଡ଼ି ଅନ୍ କରିଦେଇଛନ୍ତି। ତ ଆମେ ଚାଲିଲୁ, ଗୋଟେ ୱାକ୍ କରିକି ଆସିବୁ। ବହୁତ ଜୋରେ ପବନ ହେଉଛି, ବଟ୍ ଷ୍ଟିଲ୍ ଓକେ, ଟିକେ ଏନ୍ଜୟ କରିବୁ ବିଚ୍ର।
Cool breeze. Hi, hi Mira Baba. Hi Mira Baba. Hi Mira Baba.
ମତେ ବହୁତ ଜୋର ଥଣ୍ଡା ଲାଗୁଛି।
ମତେ ମଜା ଆସୁଛି।
ବହୁତ ଥଣ୍ଡା ଲାଗେ ସମୁଦ୍ର।
ଗୌତମକୁ ତ ଆପଣ ଯେତେବେଳେ ଦେଖିଥିବେ ଜ୍ୟାକେଟ୍ ନହେଲେ ହବନି। ଟିକେ ଥଣ୍ଡା ଲାଗିଲା ନା, ମୋତେ ଜ୍ୟାକେଟ୍ ଦିଅ। ମୁଁ କହିଲି ହଉ। ଦେଖନ୍ତୁ, ଏଇଠି ଗୋଟେ ଛୋଟିଆ ପାର୍କଟେ ବି ଅଛି, ଛୋଟ ପିଲାମାନେ ଖେଳୁଛନ୍ତି। ଏଇଟା କେତେ ୱେଲ୍ ମେଣ୍ଟେନ୍ଡ ସବର୍ବଟା ନା? ୱାଓ, ଏଇଠି ଆମେ ଇଏ ବି କରିପାରିବା। ଦେଖ, ଏଇଠି ଗୋଟେ ସ୍ମଲ୍ ଗ୍ୟାଦରିଂ ବି ହେଇପାରିବ।
ବାର୍ବିକ୍ୟୁ।
ଦେଖନ୍ତୁ, ଏଇଠି ବାର୍ବିକ୍ୟୁ ବି ଅଛି। ଆଉ କେତେ ବଢ଼ିଆ ପାର୍କଟା, ମାନେ ଲୋକ ଏଇଟା ବି ଏନ୍ଜୟ କରିପାରିବେ। ମାନେ ବିଚ୍ ପାଖରେ ମୁଁ କେବେ ଫାର୍ଷ୍ଟ ଟାଇମ୍ ଦେଖିଲି ବିଚ୍ ପାଖରେ ଗୋଟେ ଏତେ ବଢ଼ିଆ ଜାଗା ଅଛି।
ତ ଏଇଠି ବାର୍ବିକ୍ୟୁ।
ଦେଖନ୍ତୁ, ଏଇଠି ବାର୍ବିକ୍ୟୁ, ଏଇଠି ପାଣି ପାଇଁ ବି ଅଛି। ଆଉ ଏଇଟା ବାର୍ବିକ୍ୟୁ, I think ଏଇଟା କଏନ୍ ସିଷ୍ଟମ୍, ଆପଣ କଏନ୍ ପସେଇଲେ ତ। ଦେଖନ୍ତୁ ଏଇଟା।
ନା, କଏନ୍
ସେମିତି ଅନ୍ ହବ।
ନାହିଁ, ଫ୍ରି ଅଫ୍ କଷ୍ଟ।
ଏଟା ଫ୍ରି ଅଫ୍ କଷ୍ଟ, ଏଟା କଏନ୍ ନାହିଁ। ୱାଓ, କି ପବନ! ମୋ ବାବା ଏନ୍ଜୟ କରୁଛି ଗୁଜୁ।
ୱାକ୍ କରିକି ଯାଇ ଯାଇ ପୁରା ବିଚ୍ଟାକୁ ଏନ୍ଜୟ କରିବା ପାଇଁ, କାହିଁକିନା ମୋଷ୍ଟ ଅଫ୍ the time ଆମେ ଦେଖୁ କି ସମର୍ ଟାଇମ୍ରେ ଅଷ୍ଟ୍ରେଲିଆରେ କେଉଁ ବି ବିଚ୍ ପୁରା କ୍ରାଉଡ଼େଡ଼ ଥାଏ। ମୋଷ୍ଟଲି ଇନ୍ the ଆଫ୍ଟରନୁନ୍ରେ ଥାଏ, କିନ୍ତୁ ଇଭିନିଂରେ ଟିକେ କ୍ରାଉଡ଼ଟା କମିଯାଏ। କିନ୍ତୁ ଏଇଟା ତ ଏତେ ବଢ଼ିଆ ଦେଖା ଲାଗୁଛି। ମାନେ ବାଲିରେ ଆମେ ଏମିତି ଦେଖିଥିଲୁ। ପୁରା ପ୍ରାଇଭେଟ୍ ବିଚ୍ ଥିଲା ଆମର। ଆମେ ଯେଉଁ ହୋଟେଲରେ ରହିଥିଲୁ, ଆମେ ପ୍ରାୟ ଆମ ସାଙ୍ଗମାନଙ୍କ ସାଙ୍ଗରେ ଯାଇକି ସନ୍ଧ୍ୟାରେ ତ ଆମେ ବୁଲିବା ପାଇଁ ଯାଉ। ଟିକେ ଟିକେ ରାତି 8ଟା 9:30 ଟାଇମ୍ରେ ଆମେ ଯାଇକି ବିଚ୍ ପାଖରେ ବସୁ, ବସିକି ବହୁତ ଗପ କରୁ। ବହୁତ ହି କ୍ୱାଇଟ୍ ଥାଏ, ବହୁତ କମ୍ ଲୋକ ଥାଆନ୍ତି, ଆପଣ ବହୁତ ରିଲାକ୍ସ ଲାଗେ। ମାନେ କେବେ କେବେ କ୍ରାଉଡ଼୍ ଠାରୁ ଟିକେ ଦୂରରେ ଯାଇକି ମାନେ ସେ ଫିଲିଙ୍ଗଟା ଟିକେ ଅଲଗା ପ୍ରକାର ଲାଗେ। ଆଉ ଏଇଟା ଦେଖନ୍ତୁ।
ତ ଫ୍ରେଣ୍ଡସ୍ ମାନେ, ବେଶୀ ଲୋକ ନାହାନ୍ତି ବିଚ୍ରେ, ତ ବହୁତ ହି ମଜା ଆସୁଛି। ମାନେ ଆପଣ ଯଦି ଏକୁଟିଆ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଚାହୁଁଛନ୍ତି ଆପଣଙ୍କ ଫ୍ୟାମିଲି ସାଙ୍ଗରେ, ଏଇ ବିଚ୍ ଡେଫିନେଟଲି ଆସନ୍ତୁ। ମୋ ପର୍ଥ ସାଙ୍ଗମାନଙ୍କୁ ରେକମେଣ୍ଡ କରିବି। ବହୁତ ହି ବଢ଼ିଆ, ମାନେ ଗୋଟେ ପ୍ରାଇଭେଟ୍ ରିସର୍ଟରେ ଯେମିତି ସମୁଦ୍ର ତୁମକୁ ପ୍ରାଇଭେଟଲି ମିଳେ ଏନ୍ଜୟ କରିବା ପାଇଁ, ଏକ୍ଜାକ୍ଟଲି ସେମିତି ହିଁ ଲାଗୁଛି।
ବହୁତ ହି ବହୁତ ହି ବହୁତ ହି ପିସଫୁଲ୍।
ମାନେ ଗୋଟେ ସବର୍ବଟା ପଛପଟେ ସମୁଦ୍ରଟା। ମୋତେ ବହୁତ ଇଚ୍ଛା ହେଲା କି ବର୍ନସ୍ ବିଚ୍ ମୁଁ ବହୁତ ଶୁଣିଥିଲି, କିନ୍ତୁ କେବେ ଏକ୍ସପ୍ଲୋର କରିନଥିଲି, ଫର୍ଷ୍ଟ ଟାଇମ୍। ଆଉ ବହୁତ ମଜା ଆସିଛି। ଆଭା ଯେତେ ଟିକେ ଶୋଇଯାଇଥିଲା, ସେ ଏନ୍ଜୟ କରୁନି, କିନ୍ତୁ ଫିର୍ ବି ଖୁସି ଅଛି, ସେତିକି କାଫି। ଆଉ ଆପଣମାନେ ପ୍ଲିଜ୍ ସମସ୍ତେ ବହୁତ ବହୁତ ଆଶୀର୍ବାଦ ଦିଅନ୍ତୁ ମୋ ଆଭାକୁ। କାଲି ତାର ଅନ୍ନପ୍ରସନ୍ନ ଅଛି।
ଆପଣଙ୍କ ସପୋର୍ଟ ମିଳିଲେ ଆମେ ଏମିତି ବହୁତ ଭଲ ଭଲ କଣ୍ଟେଣ୍ଟ ଆଉ ସୁନ୍ଦର ସୁନ୍ଦର ଜାଗା ଅଷ୍ଟ୍ରେଲିଆର ଆପଣମାନଙ୍କ ସାଙ୍ଗରେ ସେୟାର କରିବୁ। ଅଷ୍ଟ୍ରେଲିଆ କହିଲେ ମୋଷ୍ଟଲି ସିଡନୀ, ମେଲବର୍ଣ୍ଣକୁ ହିଁ ବୁଝାଯାଉଛି, ବଟ୍ ପର୍ଥ ବି ଗୋଟେ ବହୁତ ସୁନ୍ଦର ଜାଗା। ଆଉ ଆମେ ଚେଷ୍ଟା କରିବୁ ମାନେ as much beauty of Perth we can share with you.
ବହୁତ ୱିଣ୍ଡି, ତ ଏବେ ଆମେ ଘରକୁ ଫେରୁଛୁ। Good job! Proud of you. So ମାମା, ଦେଖ, ଏଠି ତୁଳସୀ ପତ୍ର ପକେଇଦବ, ହେଲା? ତାପରେ ଦୀପ ଲଗେଇବ, ପୂଜା କରିବ। ମୋ ବାବା ଆଜି ଅନ୍ନ ଖାଇ।
ଆଭା, ହ୍ୟାଲୋ ବେଟା, ହ୍ୟାଲୋ।
ନିଅ, ତାକୁ ଏବେ ଚଟା, ତମେ ଆଗେ ଚଟା। ଏବେ ତା ପାପା ତାକୁ ଖିରି ଖୁଆଇବେ।
ହ୍ୟାଲୋ ବାବା, ଇଡଲି ଖାଇଦେ ମୋ ବିଟୁ।
ବାବା କି ଖାଇଦେ।
ଏ ଇଡଲି ଖାଇଦେଲେ ବେଟା,
Yay! Yummy! Yummy!
Idli ଖାଇଦେଲେ ବେଟା।
Yummy! ମାମା ଖୁଆଇଦେବ? ମାମା ଖୁଆଇଦେବ। ମାମା ଖିରି ବି ଖୁଆଇଦେବ ଲୋ। ମୋ ବାବାକୁ ଭଗବାନ ବହୁତ ବହୁତ ଆଶୀର୍ବାଦ ଦିଅନ୍ତୁ। ମୋ ବାବା ଗୋଟେ ଭଲ ମଣିଷ ହଉ।
ସମସ୍ତଙ୍କର ସେବା କରୁ। Yum. Yummy.
ଓ ମା। ନମସ୍କାର, ନମସ୍କାର। ଆଭା কেমন আছে? ଆଭା ରାଣୀ, ଓ ଆଭା ରାଣୀ।
ଦେଖି ଜେଜେ।
ଆଭା।
ମା।
ଓ ଆଭା, ତୁ ତ ନୂଆ ଜାମା ଖାଇଲ।
ଏଇବା।
ନମ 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 ତାକୁ ନମ ନମ। ପାଟ ଦିଅ, ବୁଦ୍ଧି ଦିଅ। ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖିଲେ ଆଭାର ପୂଜା ହେଇଗଲା, ଖିରି ଚଟା ହେଇଗଲା। ଆପଣ ଦେଖିଲେ ଡେଫିନେଟଲି କମେଣ୍ଟ କରିକି କହିବେ ଆଉ ତାକୁ ବହୁତ ବହୁତ ଆଶୀର୍ବାଦ ଦେବେ, ଯେମିତି ସେ ଫ୍ୟୁଚରରେ ବହୁତ ଆଗକୁ ବଢ଼ୁ ଆଉ ଗୋଟେ ବହୁତ ଭଲ ସୁନା ମଣିଷଟେ। ଆଉ ମୋ ଶାଶୁ ଶ୍ୱଶୁର ବାପା ମାଆଙ୍କୁ ବି ଦେଖିଲେ ସମସ୍ତେ, ମାନେ ଯେହେତୁ କୋଭିଡ଼ ପାଇଁ କିଏ ଆସିପାରିଲେନି, ଆଉ ତ ସେମାନେ ଦୂରରୁ ଥାଇକି ବି ଆଭାକୁ ବହୁତ ସାରା ଆଶୀର୍ବାଦ କରିଦେଲେ। ତ କାଲି ଯେମିତି ମୁଁ କହିଥିଲି କି ସପିଂ ଯାଇଥିଲି, ସେ ଟିକେ ଶୋଇ ଯାଇଥିଲା, ତ ସେଇ ଟାଇମ୍ରେ ମୁଁ କିଛିଟା ଜିନିଷ କିଣିକି ଆଣିଥିଲି, ଯେମିତିକି ଆଭାର କିଛିଟା ଡ୍ରେସେସ୍ ବଗେରା ଆଉ ତାର କିଛି ଖେଳନା, ଯେଉଁଟାକି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତା ପୂର୍ବରୁ ମୁଁ ଆଜି ସେୟାର କରିବି, ଆଜି ହେଲା ଅଷ୍ଟମୀ। ଆପଣମାନଙ୍କୁ ବହୁତ ବହୁତ ଅଷ୍ଟମୀର ବହୁତ ବହୁତ ଶୁଭେଚ୍ଛା। ଦୁର୍ଗା ମା ଆପଣଙ୍କ ସବୁ ଇଚ୍ଛା ପୁରା କରନ୍ତୁ ଆଉ ସବୁ ଦୁଃଖ କଷ୍ଟ ଦୂରେଇ ନିଅନ୍ତୁ ଆଉ ଭଗବାନ କରନ୍ତୁ କୋଭିଡ଼ ବି ଜଲ୍ଦି ଜଲ୍ଦି ଭଲ ହେଇଯାଉ, ପଳଉ ମାନେ ଆମ ସମସ୍ତଙ୍କ ଜୀବନରୁ, ଆଉ ଗୋଟେ ବହୁତ ସୁଖ ଶାନ୍ତି ବାଲା ଲାଇଫ୍ ଆଉ ଥରେ ଯେମିତି ଆମେ ବୁଲାବୁଲି କରୁଥିଲୁ ସେମିତି ଆଉ ଥରେ ଲାଇଫ୍ ହେଇଯାଉ। ଏଇଟା ମୋ ଦୁଷ୍ଟ ବାବାଟା, ଏଇଟା ଟିକେ ଦୁଷ୍ଟ, ଏଇଟା ଟିକେ। ତ ମୁଁ ଆଜି ଅଷ୍ଟମୀ, ଆମର ଏଇଠି Bengali Association of Western Australia celebrate କରୁଛନ୍ତି ଦୁର୍ଗା ପୂଜା, ତ ଆମେ ସେଇଠି ଯାଉଛୁ। ତ ସେଇ ପୂଜାରେ ଯିବା ପାଇଁ ମୁଁ ଆଜି ଗୋଟେ ଶାଢ଼ୀ ପିନ୍ଧିକି ଯିବି, ଯେଉଁଟାକି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଚାଲନ୍ତୁ, ଆଗେ ମୋ ଶାଢ଼ୀରୁ ଷ୍ଟାର୍ଟ କରୁଛି, ତାପରେ ଆଭାର ଡ୍ରେସେସ୍ ଆଉ ତା ଖେଳନା କ'ଣ ନେଇକି ଆସିଲି କାଲି। ତ ଆପଣଙ୍କୁ ଦେଖାଉଛି, ଏଇଟା ହେଲା ମୋ ଶାଢ଼ୀଟା। ଏଇଟା ମୁଁ ଇଣ୍ଡିଆରୁ ନେଇକି ଆସିଥିଲି ଲାଷ୍ଟ ଟାଇମ୍ 2018ରେ I think. ମୁଁ 2 ବର୍ଷ ହେଲା ଇଣ୍ଡିଆ ଯାଇନି। ତ ଦେଖନ୍ତୁ କେମିତି ହେଇଛି କହିବେ। ଏଇଟା ଆକ୍ଚୁଆଲି ମୋ ବାହାଘର ଶାଢ଼ୀ, ମୋ ବାହାଘର ପାଇଁ କିଣିଥିଲି, କିନ୍ତୁ ମୁଁ ବିଲକୁଲ ବି ପିନ୍ଧିନି। ଏଇଟା ପୁରା ନୂଆଟା, ଆଉ ପିନ୍ଧିକି ତ ଆପଣମାନଙ୍କୁ ଡେଫିନେଟଲି ଦେଖେଇବି। ଏଇଟା ଦେଖନ୍ତୁ, ତା ବଡ଼ିଟା ଏମିତି ଅଛି। ତ ଆପଣ ମୁଁ ପିନ୍ଧିଲେ କମେଣ୍ଟ କରିକି କହିବେ କେମିତି ଦେଖାଯାଉଛି। ଆଜି ରାତିରେ ମୁଁ ଏଇଟା ହିଁ ପିନ୍ଧୁଛି। ଏଇଟା ଗୋଟେ ନର୍ମାଲ ବ୍ଲାଉଜଟା ମୁଁ ଏମିତି ବନେଇଥିଲି, କିନ୍ତୁ ୟା ବ୍ଲାଉଜଟା ଗୋଟେ ଅଲଗା ଅଛି, ଯେଉଁଟାକି ମୁଁ ଇଣ୍ଡିଆ ଗଲେ ବନେଇବି। ଆଉ ମୋତେ ଇଣ୍ଡିଆ ଯିବା ପାଇଁ ଟାଇମ୍ ହେଇନି ଆଉ ବନେଇବା ପାଇଁ ବି ଟାଇମ୍ ହେଇନି। ଆଭାର ଡ୍ରେସେସ୍, ଏଇ ଡ୍ରେସ୍ଟା ମୁଁ ନେଇକି ଆସିଥିଲି। ଏଇଟା ମୁଁ କାଲି ଆଣିନି, ଏଇଟା ମୁଁ ଆଗେ ଆଣିଥିଲି ଲାଷ୍ଟ ୱିକ୍ ବୋଧେ। ଏଇଟା ହେଲା ତା କେକ୍ ସ୍ମାସ୍ର ଡ୍ରେସ୍ଟା। ଦେଖନ୍ତୁ କେମିତି ହେଇଛି, କମେଣ୍ଟ କରିକି କହିବେ। ଏଇଟା ହେଲା ବାର୍ଡୋ ଜୁନିୟରରୁ, ସେଇ ବ୍ରାଣ୍ଡଟା ଏଇଟା। କେମିତି ହେଇଛି ଡେଫିନେଟଲି କମେଣ୍ଟ କରିକି କହିବେ। ୟାର ଗୋଟେ ନାପି କଭର ବି ଦେଉଛି ସେ। ତ ଏଇଟା ଗୋଟେ ଡ୍ରେସ୍। ତାପରେ ଏଇଟା ଦେଖନ୍ତୁ, ଏଇଟା ମୁଁ ଆକ୍ଚୁଆଲି ଆଣିଥିଲି ତାର, ଏଇଟା ଆକ୍ଚୁଆଲି ମୁଁ ଆଣିଥିଲି ତା ଅନ୍ନପ୍ରସନ୍ନ ପାଇଁ, କିନ୍ତୁ ଯେହେତୁ ମୁଁ ଆଉ ଧୋଇ ପାରିନି ତ ସେ ଆଉ ପିନ୍ଧି ପାରିଲାନି, ଆଉ ଗୋଟେ ଅଲଗା ଡ୍ରେସ୍ଟେ ପିନ୍ଧେଇଦେଲି। ଏଇଟା ବି କମେଣ୍ଟ କରିକି କହିବେ କେମିତି ଦେଖାଯାଉଛି। ଏଇଟା ହେଲା ଟାର୍ଗେଟରୁ ହିଁ ମୁଁ ଆଣିଥିଲି, ବେବି କ୍ଲବ୍ ଲେଖା ହେଇଛି, କିନ୍ତୁ ଏଇଟା ଟାର୍ଗେଟ ବ୍ରାଣ୍ଡଟା। ଏଇଟା ମୁଁ ଆଣିଥିଲି ସେ ଲାଷ୍ଟ ୱିକ୍ରୁ। ଏଇଟା ହେଲା, ଏଇ କଲର୍ଟା ମୋତେ ବହୁତ ପସନ୍ଦ। ଏଇଟା ହେଲା ତା ଅନ୍ନପ୍ରସନ୍ନ ପାର୍ଟି ପାଇଁ ଡ୍ରେସ୍ଟା। ଡେଫିନେଟଲି କମେଣ୍ଟ କରି କହିବେ କେମିତି ଦେଖାଯାଉଛି। ଏଇଟା ନେକ୍ସଟ ବ୍ରାଣ୍ଡର, ମୁଁ ଏଇଟା ଅନଲାଇନ୍ ଅର୍ଡ଼ର କରିଥିଲି। ଦେଖନ୍ତୁ, ଆଉ ଗୋଟେ ସବୁଠୁ ସ୍ପେଶାଲ ଡ୍ରେସ୍ ହେଲା ଯେଉଁଟା ମୁଁ କାଲି ନେଇକି ଆସିଛି। ଯେତେବେଳେ ଶୋଇଯାଇଥିଲା ମୁଁ ଯାଇଥିଲି ସପିଂ ସେଣ୍ଟର। ତ ଏଇଟା ଦେଖନ୍ତୁ, ଏଇଟା ବି ସେ ବାର୍ଡୋଟ୍ରୁ। ଦେଖନ୍ତୁ, ଏଇଟା ବି ସେ ବାର୍ଡୋଟ୍ରୁ। ଏଇଟା ତା ବର୍ଥଡେ ଡ୍ରେସ୍। କେମିତି ହେଇଛି ଡେଫିନେଟଲି କହିବେ। ସେ ବର୍ଥଡେରେ ଏଇଟା ପିନ୍ଧିବ। ତ ଏବେ ଟିକେ ଅଫର୍ ଚାଲିଛି, ତ ମୁଁ ଯାଇକି ନେଇ ଆସିଲି। ମୁଁ କହିଲି କି ପରେ ମୁଁ ଆଉ ଜବ୍ ଷ୍ଟାର୍ଟ କଲା ପରେ ଆଉ ତ ମୁଁ ସପିଂ ଯାଇପାରିବିନି। କେମିତି ହେଇଛି ଡେଫିନେଟଲି କହିବେ। ତ ଫ୍ରେଣ୍ଡସ୍ ମାନେ, ଆଭାର ବର୍ଥଡେ ଡ୍ରେସ୍ଟା ତ ଦେଖିଲେ, ଡେଫିନେଟଲି କମେଣ୍ଟ କରିକି କହିବେ କେମିତି ହେଇଛି। ତା ପଛରେ ଦେଖନ୍ତୁ, ଗୋଟେ ବହୁତ ବଢ଼ିଆ ସେ ବୋଟେ ଅଛି ଆଉ ଏଇଟା ଆପଣ କାଢ଼ି ବି ପାରିବେ, ୟାର ହୁକ୍ ସିଷ୍ଟମ୍ ଦେଇଛି, ଦେଖନ୍ତୁ ଏଇଠି। ତ ଟାଣା। ତ ଏତିକି ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବାକୁ ଚାହୁଁଥିଲି। ଇଣ୍ଡିଆରେ ଯେଉଁ ଆମେ ଆଗରୁ ଛୋଟ ଥିଲାବେଳେ ଯେଉଁ ବାସନରେ ଖେଳୁ, କେଉଁ ବି ମେଳାକୁ ଗଲେ ବାସନ ମୁଁ ତ ଡେଫିନେଟଲି କିଣିକି ଆଣିବି କଣ୍ଢେଇ ସେମାନଙ୍କ ସାଙ୍ଗେ ଖେଳିବା ପାଇଁ। ଏଇଟା ଦେଖନ୍ତୁ, ସେ ଉଡେନ୍ ଡଲ୍ ଏକ୍ସେସରିଜ୍ ସବୁ ଲେଖା ହେଇଛି। ତ ଆପଣଙ୍କୁ ଏଇଟା ଖୋଲିକି ଦେଖାଉଛି ଆ ଭିତରେ ସବୁ କ'ଣ କ'ଣ ଅଛି। ଏଇଠି ଗୋଟେ ବହୁତ ଭଲ ଜିନିଷ ମୁଁ ଦେଖିଲି। ଏଇଟା ସବୁ ମୁଁ କେ ମାର୍ଟରୁ ହିଁ ଆଣିଛି। ଏଇଟା ଆଉ ଗୋଟେ ସୁପର ମାର୍କେଟଟା, କେ ମାର୍ଟଟା। ଦେଖନ୍ତୁ, ଏଇଟା ସବୁ ଉଡେନ୍ ଜିନିଷ ଯେଉଁଟାକି ବହୁତ ହି ଭଲ। ଦେଖନ୍ତୁ, ଏଇଟା ପୁରା ଉଡ୍ର। ଏଇଟା ବି ମାନେ ପିଲାମାନେ ଖେଳିବା ପାଇଁ ବହୁତ ବଢ଼ିଆ ହେଇଛି। ପ୍ଲାଷ୍ଟିକ୍ ନ ୟୁଜ୍ କରିକି ବହୁତ ଭଲ ଜିନିଷ ଯେଉଁଟା କରୁଛି କେମାର୍ଟ, କି ପ୍ଲାଷ୍ଟିକକୁ ମାନେ ପ୍ରମୋଟ୍ କରୁନି, ଉଡ୍ରେ ହିଁ ବନଉଛି, କାହିଁକି ନା ଆମ ଏନଭାୟରମେଣ୍ଟ ପାଇଁ ଉଡ୍ କେତେ ଭଲ ଆଉ ପ୍ଲାଷ୍ଟିକ୍ କେତେ ଡେଞ୍ଜରସ୍, ପ୍ଲାଷ୍ଟିକ୍ ପାଇଁ କେତେ ପଲ୍ୟୁସନ୍ ସବୁ ହେଉଛି। ତ ଏନଭାୟରମେଣ୍ଟ ଫ୍ରେଣ୍ଡଲି ଉଡ୍। ଦେଖନ୍ତୁ, ଏମିତି କପ୍, ଗୋଟେ ବୋଲ୍। ହଁ, ଏଇଟା ଗୋଟେ ମିରରଟା। ଦେଖନ୍ତୁ, ଗୋଟେ କୁନି ମିରରଟା। ତାପରେ ଏଇଟା ଗୋଟେ, ହଁ, ଏଇଟା ଗୋଟେ ମିଲ୍କ ବଟଲ। ହଁ, ଏଇଟା ଗୋଟେ କମ୍ବ, ହେୟାର ବ୍ରଶ ଆଉ ଗୋଟେ ଫର୍କ ଖାଇବା ପାଇଁ। ତ ଏତିକି ଜିନିଷ। ତ ଚାଲନ୍ତୁ, ମୁଁ ଏକୁ ସବୁ ରଖିଦିଏ ଜଲ୍ଦି, ନହେଲେ ଆଭା ଏକୁ ପୁରା ଏବେ ମେସ୍ କରିଦେବ ସବୁକୁ। ତ ତାକୁ ମୁଁ ଏଗୁଡ଼ା ଦେଇଦେବି, ସେ ଖେଳିବ। ପାଟିରେ ପସେଇଲେ ବି କିଛି ଅସୁବିଧା ନାହିଁ, କାହିଁକିନା ଉଡ୍ଟା ମୁଁ ତାକୁ ଭଲସେ ୱାଇପ୍ସରେ ଆଗେ ପୋଛିଦେବି, ତାପରେ ତାକୁ ଦେଇଦେବି। ତ ଚାଲନ୍ତୁ।
ତ ଫ୍ରେଣ୍ଡସ୍ ମାନେ, ସବୁ ଜିନିଷ ତ ଦେଖିଲେ, କାଲି ବିଚ୍ ବୁଲିଲୁ, ତାପରେ ଆମର ସପିଂ ଯାହା କରିଥିଲି ସେଇଟା ସବୁ ଦେଖିଲି, ତା ଅନ୍ନପ୍ରସନ୍ନ ହେଲା, ମୋ ଶାଶୁ ଶ୍ୱଶୁର ମା ବାପାଙ୍କ ସାଙ୍ଗରେ ବି ଦେଖା କଲେ। ତ ଡେଫିନେଟଲି କମେଣ୍ଟ କରିକି କହିବେ ପୁରା ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା। ଆଶା କରୁଛି ବହୁତ ହି ଭଲ ଲାଗିଥିବ। ତ ପ୍ଲିଜ୍ ଯଦି ଭଲ ଲାଗେ ଆପଣ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିଦେବେ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଆଭା, ସେ ହ୍ୟାଲୋ, ହ୍ୟାଲୋ ଏଭ୍ରିୱାନ୍। ତ ଚାଲନ୍ତୁ, ଆଜି ମୁଁ ଭିଡ଼ିଓଟି ଏଇଠି ରଖୁଛି। ଆପଣମାନଙ୍କ ସାଙ୍ଗରେ ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ। ଚାଲନ୍ତୁ, ରହିଲି। ସମସ୍ତଙ୍କୁ ଦୁର୍ଗା ପୂଜାର ବହୁତ ବହୁତ ଶୁଭକାମନା। ଜୟ ବାଏ, ସେ ବାଏ।
Bye bye.